ଆଜି ଆମେ 2025 ମସିହାର ଯେଉଁ ରାଶିଫଳ, 12ଟି ରାଶିର ଯେଉଁ ରାଶିଫଳ ଆମେ ଆଲୋଚନା କରିବା। ପ୍ରଥମେ ଆମେ ତିନି ଚାରୋଟି ରାଶି, ତା ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ପରବର୍ତ୍ତୀ ଯେଉଁ ରାଶି ଗୁଡ଼ିକ ସମ୍ପର୍କରେ ସବୁ ଆଲୋଚନା କରାଯିବ। ତେଣୁ ଆମେ ପ୍ରଥମ ଭାଗରେ କେତୋଟି ଆଲୋଚନା କରୁଛୁ, ଆପଣମାନେ ଦେଖନ୍ତୁ। ପ୍ରଥମେ ରହିଛି ଯେଉଁ ମେଷ ରାଶି, 2025 ମସିହା ଯେଉଁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ତାହା ଆମେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଅନେକ ଅପୂରଣୀୟ ଅଭିଳାଷ, ଅଟକି ରହିଥିବା କାମ ନେଇ ଅବଶୋଷର ଅନ୍ତ ଏବଂ ଭାଙ୍ଗି ପଡ଼ିଥିବା ମନକୁ ଯୋଡ଼ିବା ସହ ବୁଦ୍ଧିମତ୍ତା ପ୍ରୟୋଗ କରି ସହଜ ଏବଂ ସରଳ ଢଙ୍ଗରେ କର୍ମକ୍ଷେତ୍ର ଏବଂ ପାରିବାରିକ ଜୀବନକୁ ସଜାଡ଼ି ନେବେ। ଅର୍ଥର ପ୍ରାଚୁର୍ଯ୍ୟରେ ଯେଉଁ ହିତୈଷୀମାନଙ୍କର ଆନୁଷଙ୍ଗିକ ସାହାଯ୍ୟ ଏବଂ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆଉ ଆପଣଙ୍କର ଯେଉଁ ରୁଗ୍ଣ ଶାସ୍ତ୍ରରେ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ରୁଗ୍ଣ ରହିଛି, ତା'ର ଉନ୍ନତି ଘଟି ଆପଣ ଆରୋଗ୍ୟ ଲାଭ କରିବେ ଏବଂ ତାପରେ ଦୋକାନ ବାଡ଼ିରୁ ଲାଭ ପାଇବେ। ଯେଉଁମାନେ ଦୋକାନ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେଥିରୁ ଅଧିକ ସେମାନେ ମଧ୍ୟ ଲାଭବାନ ହେବେ। ପିଲାମାନଙ୍କର ଉନ୍ନତି ହେବ। ଯେଉଁମାନେ ପାଠ ପଢ଼ୁଛନ୍ତି, ପିଲାମାନେ ପରୀକ୍ଷାରେ ଭଲ କରିବେ ଏବଂ ଯେଉଁମାନେ ଚାକିରି ପାଇଁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାକିରି ପ୍ରତି ମଧ୍ୟ ଅଧିକ ସେମାନଙ୍କର ମଧ୍ୟ ଉନ୍ନତି ଘଟିବ। ଏବଂ ଶତ୍ରୁ ଦମନ, ଯେଉଁମାନଙ୍କର ଆପଣଙ୍କର ଶତ୍ରୁ ରହିଛି, ସେ ମଧ୍ୟ ନିୟନ୍ତ୍ରଣ ରହିବ ଏବଂ ବନ୍ଧୁ ପ୍ରୀତି ମାଧ୍ୟମରେ, ଆପଣଙ୍କର ଯେଉଁ ବନ୍ଧୁଙ୍କର ଯେଉଁ ପ୍ରୀତି ମାଧ୍ୟମରେ ଜୀବନଯାତ୍ରା ଅବ୍ୟାହତ ରହିବ। ତାପରେ କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ, ମନୋରଞ୍ଜନ, ବାଣିଜ୍ୟ, ବ୍ୟବସାୟ ଦିଗରୁ ଆପଣ ସୁଫଳ ପାଇ ଆପଣ ଖୁସି ହେବେ। ତାପରେ ରଚନାତ୍ମକ କାର୍ଯ୍ୟରୁ ସାମାଜିକ ସ୍ତରରେ ଆପଣ ପ୍ରଶଂସିତ ହେବେ। କୃତି ଏବଂ କୃତିତ୍ୱରୁ ସଭା ସମିତିରେ ସମ୍ବର୍ଦ୍ଧିତ ଆପଣ ହୋଇପାରନ୍ତି। ବନ୍ଧୁମାନଙ୍କ ସହ ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ମଧ୍ୟ ମିଳିବ। ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଚର୍ଯ୍ୟରେ ପ୍ରଶାସନିକ, ରାଜନୈତିକ ସମସ୍ୟାର ସମାଧାନ ମଧ୍ୟ ଆପଣ କରିବେ। ମାଙ୍ଗଳିକ କାର୍ଯ୍ୟ ପରିପ୍ରେକ୍ଷୀରେ ବନ୍ଧୁ ମିଳନରେ ଘର ପୁରି ଉଠିବ। କୌଣସି ଆପଣଙ୍କର ଯେଉଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘରେ ଅନୁଷ୍ଠିତ ହେବ, ଯାହାଫଳରେ କି ବନ୍ଧୁବାନ୍ଧବ ଆପଣଙ୍କ ଘରେ ଉପସ୍ଥିତ ହେବେ ଏଇ ବର୍ଷ। ଏବଂ ନୂତନ କର୍ମ ନିଯୁକ୍ତି ଏବଂ ମାଲି ମକଦ୍ଦମାରେ ସଫଳତା ଆପଣ ପାଇବେ। ନୂତନ ଗୃହ ମଧ୍ୟ ଆପଣ ନିର୍ମାଣ କରିବାର ରହିଛି। ତାପରେ ଜମି ଜମା, ଯାନବାହନ କ୍ରୟ ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ତାପରେ ଯେଉଁମାନଙ୍କର ଅଶ୍ୱିନୀ ରହିଛି, ଅଶ୍ୱିନୀ 1 1 ରହିଲେ ପରିବାରରେ ସନ୍ଦେହ ଏବଂ ଭୁଲ ବୁଝାମଣା ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ କଳହ, ସାମାଜିକ ସ୍ତରରେ ଅଶାନ୍ତି, ଜମିଜମା ବିବାଦ, ଯାନବାହନରେ ସମସ୍ୟା, ଆମଦାନୀ କାରବାରରେ ପ୍ରତିବନ୍ଧକ, ମାଙ୍ଗଳିକ କାମରେ ବାଧା, ପିତୃବର୍ଗରେ ପୀଡ଼ା, କ୍ରୀଡ଼ା ଏବଂ ଚଳଚ୍ଚିତ୍ରରେ ବିବାଦ ଏବଂ ଧନହାନି ମଧ୍ୟ ଘଟିପାରେ, ଯେଉଁମାନଙ୍କର ଯେଉଁ ଅଶ୍ୱିନୀ ଯୋଗ, ଅଶ୍ୱିନୀ ରହିଛି 1 1। ତାପରେ ଦ୍ୱିଜା ଯେଉଁମାନଙ୍କର ରହିଛି 2 1, ସେମାନେ ଦୂରଯାତ୍ରାରେ ପ୍ରତିବନ୍ଧକ। ତାପରେ ଯେଉଁମାନଙ୍କର କ୍ରନିକ ରୋଗ ପୀଡ଼ା, ଯେଉଁ କ୍ରନିକ ରୋଗ ପୀଡ଼ା, ତାପରେ ବନ୍ଧୁ ମତାନ୍ତର, ରାଗରୁଷା ଓ ମାନ ଅଭିମାନ, ଭାତୃ ସମ୍ପର୍କ ହାନି, ପ୍ରଶାସନ ଏବଂ ପ୍ରଶାସନରେ ସମସ୍ୟା, ରାଜନୈତିକ ବିତର୍କ, ଗୃହ ସୀମା ବିବାଦ, ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହେବେ। ତାପରେ କୃତିକା ନକ୍ଷତ୍ର ଯେଉଁ 3 1 ରହିଲେ ବନ୍ଧୁ ବିରୋଧ, ଧନହାନି, ଧର୍ମ କାର୍ଯ୍ୟରେ ବିଘ୍ନ, ବ୍ୟବସାୟରେ କ୍ଷତି, ପାରିବାରିକ ଅଶାନ୍ତି, ମାଲିମକଦ୍ଦମାରେ ବିଫଳତା, ଭାତୃବର୍ଗରେ ପୀଡ଼ା ଆଶଙ୍କା ମଧ୍ୟ ରହିଛି। ତାପରେ ଯେଉଁମାନଙ୍କର ମେଷ ରାଶିର ଯେଉଁ ଯୁବକ ଯୁବତୀମାନେ, ସେମାନେ ଜାନୁଆରୀ ମାସରୁ ମଇ ମାସ ମଧ୍ୟରେ କର୍ମସଂସ୍ଥାନ ପାଇଁ ସେମାନେ ଚେଷ୍ଟା କରିବା ଉଚିତ। ମଇ ମାସ 14 ତାରିଖରୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସାବଧାନତା ଲୋଡ଼ା। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ବିବାହ ସଂଗଠିତ ହୋଇପାରେ। ପାରିବାରିକ ଦୃଷ୍ଟିକୋଣରୁ ବର୍ଷଟି ମଧ୍ୟମ ଫଳ ଆପଣଙ୍କୁ ପ୍ରଦାନ କରିବ। ଦୃଢ଼ ଇଚ୍ଛାଶକ୍ତି ଏବଂ ନିୟମିତ ଉଦ୍ୟମ ଆପଣଙ୍କୁ ଆଶାନୁରୂପ ସଫଳତା ଆଣିଦେଇପାରେ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଆପଣ ଜପ କରିବା ଉଚିତ। ଏଥର ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି 2025ରେ। ବୃଷ ରାଶିର ବ୍ୟକ୍ତିମାନେ ସଂଘର୍ଷମୟ ପରିସ୍ଥିତିକୁ ସାମ୍ନା କରିବେ। ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ତଥା ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ବିଜୟୀ ହେବେ। ତାପରେ ଆପଣଙ୍କର ରାଜନୈତିକ ସଂଗଠନକୁ ଦୃଢ଼ୀଭୂତ କରାଇବାରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ଅବିସ୍ମରଣୀୟ ରହିବ। ତାପରେ ଦୀର୍ଘ ଶତ୍ରୁତାର ବିଲୟ ଘଟିବ ଏବଂ ଆତ୍ମୀୟ ସ୍ୱଜନ ପାଖେଇ ଆସିବେ। ସମ୍ପର୍କୀୟମାନଙ୍କର ସମର୍ଥନ ଆପଣ ପାଇବେ। ଋଣ ପରିଶୋଧ କରିବା ସାଙ୍ଗକୁ ନୂତନ ଗୃହ, ଜମିଜମା, ଯାନବାହନ ଲାଭ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଉଚ୍ଚ ସମ୍ମାନ ପାଇବେ।
ମିତ୍ର ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଆଦର ଅଭ୍ୟର୍ଥନା ସାଙ୍ଗକୁ ସନ୍ତାନ ହେତୁକ ଗର୍ବ ଏବଂ ଗୌରବ ଆପଣ ଅନୁଭବ କରିପାରନ୍ତି ସନ୍ତାନମାନଙ୍କ ପାଇଁ। ଏବଂ ନୂତନ ଗୃହ, ଯାନବାହନ ଲାଭ ସାଙ୍ଗକୁ ମାଙ୍ଗଳିକ କାମ ସମ୍ପାଦନ ମଧ୍ୟ ଏ ବର୍ଷ କରିପାରନ୍ତି। ଅଧ୍ୟୟନ, ଅଧ୍ୟାପନା, ବିଶେଷ ଯାତ୍ରା, ତୀର୍ଥାଟନ, ନୂତନ ନିଯୁକ୍ତି ପାଇବାର ମଧ୍ୟ ସୂଚନା ରହିଛି। ତାପରେ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସୁସମ୍ପର୍କ ରହିବା କଷ୍ଟକର ହୋଇପାରେ। ଅଟକି ରହିଥିବା କାମ ସମ୍ପନ୍ନ କରି ଆଶ୍ୱସ୍ତି ଲାଭ କରିବେ। ତାପରେ ବର୍ଷ ସାରା ଭୋଗବିଳାସ ସାଙ୍ଗକୁ ଆମୋଦ ପ୍ରମୋଦ ଏବଂ ବନ୍ଧୁ ମିଳନ ଘଟିବ। ଶିଳ୍ପ ବାଣିଜ୍ୟରେ ଅଭିବୃଦ୍ଧି, ପରିବହନରେ ସଂସ୍କାର, ପ୍ରେସ୍ ଏବଂ ପବ୍ଲିକେସନରେ ଉନ୍ନତି, ଯାନ୍ତ୍ରିକ ଦ୍ରବ୍ୟ ପ୍ରାପ୍ତି ସହ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ଘଟିବ। ବହୁ ପୂର୍ବରୁ ସ୍ଥିରୀକୃତ କୌଣସି ଯୋଜନା ଆରମ୍ଭ କରି ଖୁସି ମନାଇ ପାରନ୍ତି ଏବଂ ମାଙ୍ଗଳିକ କାର୍ଯ୍ୟ, ଗୃହ ସାଜସଜ୍ଜା, ଘରକୁ ନୂତନ ଅତିଥିଙ୍କର ଆଗମନର ସୂଚନା ମଧ୍ୟ ରହିଛି। ତାପରେ କୃତିକା ନକ୍ଷତ୍ର 3 2 ରହିଲେ ସେମାନେ କ୍ରନିକ ରୋଗରେ ପୀଡ଼ା, କରଜଦାତାଙ୍କର ଚାପ, ଆତ୍ମୀୟଙ୍କର ଅପପ୍ରଚାର, ଧନହାନି, ବାଣିଜ୍ୟରେ ପ୍ରତିବନ୍ଧକ, ଯାତ୍ରାରେ କଳହ, କର୍ମକ୍ଷେତ୍ରରେ ଅବହେଳାଜନିତ ଉପରିସ୍ଥ ଯେଉଁ ଅପ୍ରିୟ ଭାଜନ ଆପଣ ହୋଇପାରନ୍ତି, ଯେଉଁମାନଙ୍କର କୃତିକା ନକ୍ଷତ୍ରର ଯୋଗ ରହିଛି। ତାପରେ ରୋହିଣୀ ନକ୍ଷତ୍ର 4 2 ରହିଲେ ଆପଣ ଆତ୍ମୀୟଙ୍କର ଅନାଦରା, ଜମିଜମା କଳହ, ଆକସ୍ମିକ ଦୁର୍ଘଟଣା, ସନ୍ତାନ ହେତୁକ ମାନସିକ ଆଘାତ, ପରୋକ୍ଷ ଶତ୍ରୁତା, ଆନୁଷ୍ଠାନିକ କାମରେ ମାନେ ଅପନିନ୍ଦା, ମାତୃବର୍ଗରେ ପୀଡ଼ା। ତାପରେ ମୃଗଶିରା 5 2 ରହିଲେ ରକ୍ତଚାପ ଏବଂ ଡାଇବେଟିସ୍ ରୋଗରେ ପୀଡ଼ା ବୃଦ୍ଧି, ମିତ୍ରବନ୍ଧୁ ବିରୋଧ, ଯାନବାହନରେ ତ୍ରୁଟି, ପାରିବାରିକ କଳହ, ସହକର୍ମୀଙ୍କ ସହ ଶତ୍ରୁତା, ସ୍ଥଗିତ ବିଦେଶ ଯାତ୍ରା, ଶତ୍ରୁତାରୁ କାର୍ଯ୍ୟହାନି, ବାଣିଜ୍ୟରେ ପ୍ରତିବନ୍ଧକ ଆଶଙ୍କା ରହିଛି। ମାଙ୍ଗଳିକ କାମରେ କଳହ, କର୍ମକ୍ଷେତ୍ରରେ ଉପରିସ୍ଥ ବିରୋଧର ସମ୍ମୁଖୀନ ମଧ୍ୟ ହେବେ। ତାପରେ ବର୍ଷର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ସମସ୍ୟା ଲାଗିକି ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର, ଉତ୍ପାଦନ ହ୍ରାସ, ଅର୍ଥନୈତିକ ଅନିୟମିତତା ଆପଣଙ୍କୁ ବୃତ୍ତିଗତ କ୍ଷେତ୍ରରେ କିଛିଟା ନୂତନ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ତାପରେ ଆପଣଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଆଉ ତାପରେ ନିଜର ଯୋଜନାକୁ ଫଳବତୀ ରୂପ ପ୍ରଦାନ କରିବା ପାଇଁ ଆପଣ ଚେଷ୍ଟିତ ହେବେ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହୋଇପାରେ। ଦୂର ଦେଶକୁ ଯାତ୍ରା କରିବା ଆପଣଙ୍କ ପାଇଁ ମନା ରହିଛି। ତାପରେ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆଉ କର୍ମକ୍ଷେତ୍ରରେ ସାମାନ୍ୟ ତ୍ରୁଟି ଆପଣଙ୍କୁ ଅସୁବିଧାରେ ପକାଇବ। ତଥାପି ନିଜର ଧୈର୍ଯ୍ୟ ବଳରେ ସବୁ ସମସ୍ୟାକୁ ସମାଧାନ କରିବାକୁ ଆପଣ ଚେଷ୍ଟିତ ହେବେ। ପୈତୃକ ସମ୍ପତ୍ତିକୁ ନେଇ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ମଧ୍ୟ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ତାପରେ ଏଥର ଦେଖିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025ରେ କ'ଣ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଯେଉଁ ଗୃହ, ଯାନବାହନ ଲାଭ ସାଙ୍ଗକୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ଧୁମଧାମରେ ଆପଣ ସମ୍ପନ୍ନ କରିବେ। ତାପରେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଆପଣ କାମ କଲେ ଅପଦସ୍ଥ ହେବେ ଏବଂ ଏକ ଭିନ୍ନ ପରିବେଶରେ କୌଣସି ବନ୍ଧୁଙ୍କ ପାଇଁ ତ୍ୟାଗ ସ୍ୱୀକାର କରିବେ, ମାତ୍ର ପ୍ରତିଦାନରେ କିଛି ପାଇବେ ନାହିଁ। ଅଧ୍ୟୟନ, ଅଧ୍ୟାପନା, ବିଦେଶ ଯାତ୍ରା, ତୀର୍ଥାଟନ, ନୂତନ ନିଯୁକ୍ତି ପାଇବା ସୂଚନା ରହିଛି। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସୁସମ୍ପର୍କ ରହିବା କଷ୍ଟକର ହୋଇପାରେ। ଶିକ୍ଷା, ସନ୍ତାନ ହେତୁକ ମାନସିକ ଦ୍ୱନ୍ଦ୍ୱ ଲାଗି ରହିବ। ବର୍ଷ ସାରା ଭୋଗବିଳାସ ଓ ଶୁଭ ଖବର ପ୍ରାପ୍ତି ହେବେ। ଅର୍ଥ ଦ୍ରବ୍ୟ ଲାଭ ହେବ। ଆମୋଦ ପ୍ରମୋଦ, ବନ୍ଧୁଜନଙ୍କର, ଆତ୍ମୀୟ ସ୍ୱଜନଙ୍କର ସହଯୋଗରେ କାମ ହାସଲ କରିବେ। ବନ୍ଧୁ ବିଚ୍ଛେଦ ହେବ ଏବଂ ଆକସ୍ମିକ ବିବାଦୀୟ ପରିସ୍ଥିତି ମଧ୍ୟରେ ମାନସିକ ଅଶାନ୍ତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ପ୍ରେମ ପ୍ରଣୟରେ ପ୍ରତାରିତ ହେବେ। ତାପରେ ଆପଣଙ୍କର ଗୃହସୀମା, କୃଷି କ୍ଷେତ୍ର, କ୍ରୟ ବିକ୍ରୟ କ୍ଷେତ୍ରରେ ପ୍ରତିବନ୍ଧକ, ପ୍ରତିରୋଧ ଏବଂ କଳହ ସୃଷ୍ଟି ହେବ। ଆନୁଷ୍ଠାନିକ କାମରେ ଅଗ୍ରଣୀ ହୋଇପାରନ୍ତି। ବହୁ ପୂର୍ବରୁ ସ୍ଥିରୀକୃତ କୌଣସି ଯୋଜନା ଆରମ୍ଭ କରି ଖୁସି ମନାଇ ପାରନ୍ତି। ସନ୍ତାନ ସନ୍ତତିଙ୍କ ବୈବାହିକ କର୍ମାଦି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରି ଆତ୍ମସନ୍ତୋଷ ଲାଭ କରିବେ। ତାପରେ ମୃଗଶିରା ନକ୍ଷତ୍ର 5 3 ଥିଲେ ସାମୟିକ ସ୍ୱାସ୍ଥ୍ୟ ସମସ୍ୟା ହେବ। ପାରିବାରିକ କଳହ, ଚୋର ଭୟ, ପଶୁହାନି, କୃଷି ବାଣିଜ୍ୟ ସମସ୍ୟା, ସହକର୍ମୀଙ୍କ ସହ ଯୁକ୍ତିତର୍କ, ବିବାଦ କାରଣରୁ କର୍ମ ପ୍ରବାହର ଗତିରୋଧ ହୋଇପାରେ ଏବଂ ଭିଜିଲାନ୍ସ ଏବଂ ବହୁ ବ୍ୟୟର ସୂଚନା ରହିଛି। ତାପରେ ଯେଉଁମାନଙ୍କର ଯେଉଁ ଆର୍ଦ୍ରା ନକ୍ଷତ୍ର ରହିଛି, ଆର୍ଦ୍ରା ନକ୍ଷତ୍ର 6 3ରେ ରହିଛି, ସେମାନଙ୍କର କ'ଣ ହେବ ନା ପାରିବାରିକ ବିଶୃଙ୍ଖଳା, ଅପବ୍ୟୟ, ପରୋକ୍ଷ ଶତ୍ରୁତା, ପୁରାତନ ରୋଗ ପୀଡ଼ାରୁ କଷ୍ଟ ପାଇବେ, ମାନସିକ ଅବସାଦ ହେବ, ମାନେ ବିଳମ୍ବ ଯୋଗ, ତାପରେ ଆପଣଙ୍କର ପ୍ରତାରଣା, ପରାଶ୍ରୟତା, ବ୍ୟୟବହୁଳତା, ମାନସିକ ଦୁଶ୍ଚିନ୍ତା ଏବଂ ନୈରାଶ୍ୟ ଭାବ, ସଭା ସମିତିରେ ମତାନ୍ତର ହୋଇପାରେ। ତାପରେ ପୁନର୍ବସୁ ନକ୍ଷତ୍ର 7 3 ଥିଲେ ଗୃହସୀମା, କୃଷି କ୍ଷେତ୍ର, କ୍ରୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ, ପ୍ରତିରୋଧ ଏବଂ କଳହ ସୃଷ୍ଟି ହେବ। ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସୁସମ୍ପର୍କ ରହିନପାରେ। ଉଚ୍ଚଶିକ୍ଷା ଏବଂ ସନ୍ତାନ ହେତୁକ ମାନସିକ ଦ୍ୱନ୍ଦ୍ୱ ଲାଗି ରହିବ। ସ୍ଥାବର ସମ୍ପତ୍ତିକୁ କେନ୍ଦ୍ର କରି ବିବାଦର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତି ପାଇଁ ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରେ। ଗାଡ଼ି ବା ଘର କିଣିବା ପାଇଁ ଆପଣ ଋଣଯୁକ୍ତ ହୋଇପାରନ୍ତି। ସାମାନ୍ୟ କଥାକୁ ନେଇ ମନରେ ଅବସାଦ ଦେଖାଦେଇପାରେ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହୋଇପାରେ। ବୈବାହିକ ସମ୍ପର୍କରେ ସାମାନ୍ୟ ମନାନ୍ତର ସୃଷ୍ଟି ହେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ସ୍ତ୍ରୀଙ୍କ ଯୋଗୁଁ ଆପଣ ଧନ ଲାଭ କରିବେ। କୃଷିଜାତ ଦ୍ରବ୍ୟରୁ ଆପଣ ଲାଭବାନ ହେବେ ଏବଂ କୌଣସି ଅର୍ଥ ଲଗାଣ ସଂସ୍ଥାରେ ଅର୍ଥ ବିନିଯୋଗ କଲାବେଳେ ବାରମ୍ବାର ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ। ପାରିବାରିକ ସମ୍ପର୍କ ଅତୁଟ ରହିବ ଏବଂ ବନ୍ଧୁ ସହଯୋଗ ଲାଭ ହେବ। ଅନ୍ୟକୁ ସାହାଯ୍ୟ କରି ଆନନ୍ଦ ଲାଭ କରିବେ। ଆର୍ଥିକ ଚିନ୍ତା ବଳବତ୍ତର ରହିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଗଣେଶଙ୍କର ଆରାଧନା କରନ୍ତୁ। ତେଣୁ ପ୍ରଥମ ଭାଗରେ ଯେଉଁ ଆମେ ଦେଖିଲୁ ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି, ପ୍ରଥମ ଭାଗରେ ଏ ଯେଉଁ ଶୁଭାଶୁଭ ଫଳ 2025 ମସିହା ପାଇଁ ତାର ଆଲୋଚନା କରାଗଲା। ଦ୍ୱିତୀୟ ଭାଗରେ ଅବଶିଷ୍ଟ ଯେଉଁ ତିନୋଟି ରାଶି ସମ୍ପର୍କରେ ଏବଂ ଅନ୍ୟ ଯେଉଁ ତିନୋଟି ସମସ୍ତ ରାଶିର ଆମେ ଆଲୋଚନା କରିବା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।